ପିଏମ୍ ମୋଦିଙ୍କୁ ଫୋନ୍ କରି କଥା ହେଲେ ରୁଷ ରାଷ୍ଟ୍ରପତି ପୁଟିନ। ଟ୍ରମ୍ପଙ୍କ ସହ ହୋଇଥିବା ଆଲୋଚନା ସମ୍ପର୍କରେ ଦେଲେ ତଥ୍ୟ। ସେପଟେ ଆମେରିକାରେ ଟ୍ରମ୍ପଙ୍କୁ ଭେଟିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ହ୍ୱାଇଟ୍ ହାଉସ୍ରେ ଏକାଠି ହେବେ ୟୁରୋପର ଆଗ ଧାଡ଼ିର ରାଷ୍ଟ୍ରମୁଖ୍ୟ। ଡିଏମ୍କେ ସାଂସଦ ତିରୁଚି ଶିବା ହୋଇପାରନ୍ତି ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବୈଠକ। ଗତକାଲି ସିପି ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି ଏନ୍ଡିଏ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଆଷ୍ଟ୍ରୋନଟ୍ ଶୁଭାଂଶୁ ଶୁକ୍ଳା। ଶୁଭାଂଶୁଙ୍କ ପିଠି ଥାପଡ଼ାଇବା ସହ ଆଲିଙ୍ଗନ କରି ଅଭିନନ୍ଦନ ଜଣାଇଲେ ମୋଦି। ପ୍ରଧାନମନ୍ତ୍ରୀଙ୍କୁ ନିଜ ଟ୍ୟାବଲେଟ୍ରେ ଥିବା ଅନ୍ତରୀକ୍ଷର ଭିଡିଓ ଦେଖାଇଲେ ଶୁଭାଂଶୁ। କମୁଛି ଭାରତରେ ବେରୋଜଗାରଙ୍କ ସଂଖ୍ୟା। ଜୁଲାଇରେ 5.2% ଖସିଲା। ଗତ 3 ମାସରେ ସବୁଠୁ କମ୍। ଗାଁ ଅପେକ୍ଷା ସହରରେ ଅଧିକ ବେରୋଜଗାର। ଓଡ଼ିଶାରେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋର ମିଳିତ ସହଯୋଗରେ ପ୍ରତିଷ୍ଠା ହେବ ବିଶାଳ ଷ୍ଟିଲ୍ ପ୍ଲାଣ୍ଟ। 6 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ କାରଖାନା କରିବାକୁ ହୋଇଛି ସହମତି। 2024 ଅକ୍ଟୋବରରେ ଦୁଇ ବୃହତ୍ ଷ୍ଟିଲ୍ କମ୍ପାନୀ ମଧ୍ୟ ହୋଇଥିଲା ଏମ୍ଓୟୁ। ଆସନ୍ତା ମାସରେ ଓଡ଼ିଶାରେ ଏସ୍ଆଇଆର୍। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପରେ ଓଡ଼ିଶାରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଜାନୁଆରୀ 7ରେ ଆସିବ ସଂଶୋଧିତ ତାଲିକା।